ଡାଇସ୍ କ୍ୟାରିୟର ଆଣ୍ଡ ଏଜୁକେସନର ଗୋଟେ ନୂଆ ୟୁଟ୍ୟୁବ ଭିଜୁଆଲକୁ ଆପଣଙ୍କୁ ସ୍ୱାଗତ। ଏ ଭିଜୁଆଲ ଆମେ ଗୋଟେ ନୂଆ ଏଜୁକେସନ ଓରିଏଣ୍ଟେଡ କୋର୍ସ ବିଷୟରେ କଥା ହେବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ, କାଇଣ୍ଡଲି ସବସ୍କ୍ରାଇବ କରି ନିଅନ୍ତୁ। ସୋ ଯୋଉଠିକି ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ ଆମ ପାଖରୁ ମିଳିପାରିବ ଏବଂ ଲାଟେଷ୍ଟ ଅପଡେଟ୍ ମିଳିପାରିବ। ଆମେ particular career and education oriented visual ଆପଣମାନଙ୍କ ପାଇଁ ବନେଇକି ଦଉଛୁ, ଯୋଉଠିକି ଆପଣ ଜାଣିପାରିବେ କ'ଣ କ'ଣ ଲାଟେଷ୍ଟ ଇନଫର୍ମେସନ ଆପଣଙ୍କ ପାଇଁ ଅଛି। ଏବଂ ଆଜିର ଯୋଉ ଭିଜୁଆଲ ଆମେ କରୁଛୁ, ଯୋଉଟା କି ଆମର ଗୋଟେ ନୂଆ କୋର୍ସକୁ ଆମେ ଇନଭେନସନ କଲୁ, that is Advance Diploma in Nursery Teachers Training। ଏଟାକୁ ଆମେ ସର୍ଟରେ ADNTT ବୋଲି କୋର୍ସ ବୋଲି କୁହନ୍ତି। What is ADNTT course actually? Advance diploma ଗୋଟେ 2 ଇୟର୍ସ ର ରେଗୁଲାର କୋର୍ସ, ଯୋଉଟା କି ମେଜରଲି ଏଟା ସେପାରେଟଲି ଟିଚର୍ସ ଟ୍ରେନିଂ କୋର୍ସ, ଯୋଉଟା କି ଭୋକେସନାଲ ଟିଚର୍ସ ଟ୍ରେନିଂ ଭିତରେ ଆସୁଛି। ଆପଣମାନେ ଜାଣିଛନ୍ତି, ନର୍ମାଲ ଆପଣ ଯୋଉ ବିଇଡି କରୁଛନ୍ତି, ଆଫ୍ଟର ଗ୍ରାଜୁଏସନ 2 ଇୟର୍ସ ବିଇଡି କରୁଛନ୍ତି, that is otherwise BEd, nursery BEd ବି ଆପଣ 2 ଇୟର୍ସ କରୁଛନ୍ତି। ସୋ 2 ଇୟର୍ସ ର ଯୋଉ ବିଇଡି କରୁଛନ୍ତି, ତାର ସିଲାବସ, ତାର ଯୋଉ course content is same as Advance Diploma in Nursery Teachers Training। ଆପଣ ଜାଣିଛନ୍ତି, ଯୋଉମାନେ ବିଇଡି କରୁଛନ୍ତି, ବିଇଡି ର ଯୋଉ କୋର୍ସ ଫିସ୍ ଅଛି ଅଧିକା ଅଛି ବା ହାଇ ଅଛି, ଯୋଉଠିକି ବହୁତ ପିଲାମାନେ ବିଇଡି କରିପାରୁନାହାନ୍ତି। ବଟ୍ ଏଠି ଆମ ପାଖରେ ଯୋଉ ଅପସନ ଅଛି, ଏଠି ଆପଣ କଣ କରିପାରିବେ? Advance Diploma in Nursery Teachers Training ବା ADNTT course ଆପଣ କରିପାରିବେ, ଯୋଉଠିକି ଆପଣଙ୍କ ପାଇଁ ଅପସନ ବା ଅପରଚୁନିଟି ସବୁ ସ୍କୁଲ ପାଇଁ ଓପନ ଅଛି। ଯୋଉଟାକି ଆପଣ ଜାଣିଛନ୍ତି, ବର୍ତ୍ତମାନ as per new education policy all private school compulsory ଏ କୋର୍ସକୁ ମାଣ୍ଡାଟୋରି କରିଛନ୍ତି ଏବଂ teachers training, without teachers training even ଆପଣ ଗ୍ରାଜୁଏଟ ବି ସ୍କୁଲରେ ଜବ୍ କରିପାରିବେ ନାହିଁ। That is vocational skilled course, ଯୋଉଟା କି ସବୁ ପିଲାମାନେ କରିପାରିବେ। ଯୋଉଠି ଆପଣ ବିଇଡି ପାଇଁ 2 ଇୟର୍ସ ସମୟ ଦଉଛନ୍ତି, ହାଇ କଷ୍ଟଲି, ବଟ୍ ଏଠି 2 ଇୟର୍ସ ଭିତରେ ଆପଣ ବହୁତ କମ ପଇସାରେ Advance Diploma in Nursery Teachers Training ବା ADNTT course କରିପାରିବେ। ସୋ ମିନିମମ୍ ଏ କୋର୍ସ କରିବା ପାଇଁ ହେଲେ ଗୋଟେ ପିଲା +2 ପାସ୍ କରିଥିବା ଦରକାର ମିନିମମ୍। ଆଉ କିଛି ନାହିଁ, ନୋ ଏଜ୍ ଗ୍ୟାପ୍, କିଛି ଏଜ୍ ନାହିଁ। ଇଭିନ୍ ଆପଣ ଯଦି କୌଣସି ସ୍କୁଲରେ ଜବ୍ କରୁଛନ୍ତି ବି ଆପଣ କରିପାରିବେ। ଯୋଉମାନେ ନ୍ୟୁ ଫ୍ରେସର୍ସ, ଏବେ ରିସେଣ୍ଟଲି +2 ପାସ୍ ୟା ଗ୍ରାଜୁଏସନ ପାସ୍ କରିଛନ୍ତି, ଯୋଉମାନଙ୍କୁ ଟିଚର୍ସ ଲାଇନରେ ବା ଟିଚିଂ ଲାଇନରେ କ୍ୟାରିୟର କରିବାର ଅଛି, ସେମାନେ ଆଡଭାନ୍ସ ଡିପ୍ଲୋମା କୋର୍ସ କରନ୍ତୁ, ଯୋଉଟା କି 2 years as same as BEd, ଯୋଉଟା କି ଆପଣଙ୍କୁ ସେମ୍ କ୍ରିଡେନ୍ସିଆଲ ମିଳିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି କଣ, ବିଇଡି ର ବା Advance Diploma in Nursery Teachers Training ର ଇମ୍ପୋର୍ଟାନ୍ସ ହଉଛି ଏଟା ରେଗୁଲାର ଲାଇଭ କୋର୍ସ, ଯୋଉମାନେ ଘରେ ବସିକି ବି ଏଟା କୋର୍ସ କରିପାରିବେ। ଏବଂ ଏଠି ରେଗୁଲାର କୋର୍ସରେ ଆପଣଙ୍କୁ ପ୍ରାକ୍ଟିକାଲ ବି ରହିବ, ଯୋଉଟା କି ଇଣ୍ଟର୍ନସିପ କହନ୍ତି। ଆପଣ ପ୍ରତି ସେମିଷ୍ଟର ବା ଚାରିଟା ସେମିଷ୍ଟର ରହିବ ୟା ଭିତରେ, ଯୋଉଠିକି ଆପଣ 4 ମାସର ଇଣ୍ଟର୍ନସିପ ର ଫ୍ୟାସିଲିଟି ପାଇବେ। ଆଣ୍ଡ ଏକ୍ସାମ ଅନଲାଇନ ଥାଏ ଆମ ପାଖରେ, ଯୋଉଠିକି ଅନଲାଇନରେ ବସିକି, ଘରେ ବସିକି ଏକ୍ସାମ ଦେଇପାରିବେ। ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଷ୍ଟଡି ମେଟେରିଆଲ, ଡିଜିଟାଲି ବା ଅନଲାଇନ ମୋଡରେ ଷ୍ଟଡି ମେଟେରିଆଲ ସେକ୍ସନ ଅଛି, ଆପଣ ଷ୍ଟଡି ମେଟେରିଆଲ କରିପାରିବେ। ଏଠି ଲାଇଭ କୋର୍ସ କରୁଛନ୍ତି, ତା ସହିତ ରେକର୍ଡିଂ କୋର୍ସ ବି, ଲାଇଭ କ୍ଲାସ ସହିତ ରେକର୍ଡିଂ କ୍ଲାସ ବି ସପୋର୍ଟ ରହିବ। ଲାଇଭ କ୍ଲାସ ଡେଲି କରିପାରିବେ, ପର ଡେ ରହିବ ଏବଂ ରେକର୍ଡିଂ କ୍ଲାସ ଯୋଉ ରହିବ, 24x7 ଆପଣଙ୍କୁ ରେକର୍ଡିଂ କ୍ଲାସ ଆଭେଲେବଲ ହବ। ଯୋଉମାନେ ଲାଇଭ କ୍ଲାସ କରିପାରୁନାହାନ୍ତି ଡ୍ୟୁ ଟୁ ଏନି ରିଜନ, ସେମାନଙ୍କର କ୍ଲାସ ମିସ୍ ହବ ନାହିଁ, ସେମାନେ ରେକର୍ଡିଂ ମୋଡରେ ବି କ୍ଲାସ କରିପାରିବେ। ସୋ ଏ ଫ୍ୟାସିଲିଟି ଆମ ପାଖରେ ଅଛି। ସୋ ଏଗେନ୍ ଆମେ ନେକ୍ସଟ ପାର୍ଟକୁ ଯିବା। ଏ କୋର୍ସ କାହିଁକି କରିବା ନା, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣ ଜାଣିଛନ୍ତି ବର୍ତ୍ତମାନ କେଭି, କେନ୍ଦ୍ରୀୟ ବିଦ୍ୟାଳୟକୁ ଜାଣିଛନ୍ତି କେଭି। ମୁଁ ଆପଣଙ୍କୁ ଦେଖଉଛି, ଭିଜୁଆଲ ଟିକେ ଦେଖନ୍ତୁ। ଏଇଟା ତାର ନୋଟିଫିକେସନ ମୁଁ ଆପଣଙ୍କୁ ଦେଖଉଛି, ପିଏମଶ୍ରୀ କେଭି କେନ୍ଦ୍ରୀୟ ବିଦ୍ୟାଳୟ 1। ଏଟା ଗୋଟେ କେଭିର ଗୋଟେ ଆଡଭର୍ଟାଇଜମେଣ୍ଟ ମୁଁ ଆପଣଙ୍କୁ ଦେଖଉଛି। ଏଠି ବାହାରିଛି ପୋଷ୍ଟ, ଯୋଉ ଜାଗାରେ କି ଆପଣଙ୍କର କମ୍ପଲସରଲି ଡିପ୍ଲୋମା 2 ଇୟର୍ସ ର ମାଗୁଛି। ଆପଣ ଦେଖିପାରିବେ ଏଠି ଦେଖନ୍ତୁ ମିନିମମ୍ କ୍ୱାଲିଫିକେସନ। ଏଠି ଏଟା ହଉଛି ପୋଷ୍ଟ ଗ୍ରାଜୁଏଟ ଟିଚର। ତା ତଳକୁ ଯାଆନ୍ତୁ, ଦେଖନ୍ତୁ ଏଠି ଯୋଉଟା ପ୍ରି ପ୍ରାଇମେରୀ ଟିଚର୍ସ ଅଛନ୍ତି, କ୍ୱାଲିଫିକେସନ ଆପଣ ମ୍ୟାଚ୍ କଲେ ଜାଣିପାରିବେ। This course is, କାହିଁକି କୋର୍ସଟା ଆମକୁ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ ଦେଖଉଛି। ପ୍ରାଇମେରୀ ଟିଚର୍ସ ବା PRT ବୋଲି କୁହାହଉଛି। ଆଣ୍ଡ ସିନିୟର ସେକେଣ୍ଡାରୀ ଇକ୍ୱିଭାଲେଣ୍ଟ, ମାନେ କ୍ୱାଲିଫିକେସନ ସିନିୟର ସେକେଣ୍ଡାରୀ ଇକ୍ୱିଭାଲେଣ୍ଟ ହେବା ଦରକାର। ଆଣ୍ଡ ଏଠି ଦେଖନ୍ତୁ, 2 ଇୟର୍ସ ର ଡିପ୍ଲୋମା ଆବଶ୍ୟକ ଅଛି। ଆପଣ ମାନେ କ୍ଲିୟରଲି ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଯୋଉମାନେ କହୁଛନ୍ତି ଯେ ନାଇଁ, 1 ଇୟର କରିବା ପାଇଁ, ନାଇଁ, ରଙ୍ଗ। ଆପଣ ମିନିମମ୍ 2 ଇୟର ଡିପ୍ଲୋମା କରିବାକୁ ପଡିବ। 2 ଇୟର ଡିପ୍ଲୋମା ନ କଲେ ଆପଣଙ୍କର ସାର୍ଟିଫିକେଟ ଭ୍ୟାଲିଡ ହେବ ନାହିଁ। ସୋ ମିନିମମ୍ 2 ଇୟର ଡିପ୍ଲୋମା, ଯୋଉଟା ମୁଁ ଆପଣଙ୍କୁ ଏବେ ଦେଖଉଥିଲି ADNTT, that is must be 2 year diploma। ୟା ଫିର ଅର୍ ଏଠି ମାଗିଛି ଆପଣଙ୍କର BELED, ଯୋଉଟା କି 4 ଇୟର କରିପାରିବେ, ଯୋଉଟା କି 4 ଇୟର ବିଏଡ, ଯୋଉଟା କି ଇଣ୍ଟିଗ୍ରେଟେଡ ହେଇଥିବ, ଯୋଉଟା କି ଇଣ୍ଟିଗ୍ରେଟେଡ ବିଏଡ ହେଇଥାଉ, ୟା ଫିର 2 years diploma in education again ବି ମାଗିଛି ସେମ୍। ଦେଖନ୍ତୁ, senior secondary and 2 years diploma in education, ଯୋଉଟା କି DNTT ଆମର 2 ଇୟର୍ସ ର କୋର୍ସ ରହିବ। ଏବଂ ଏ କୋର୍ସଟା approved by Government of India, that to be approved by NCTE, UGC approved university ଦ୍ୱାରା ସାର୍ଟିଫିକେସନ ହବ। ଏବଂ ଏଠି ଆପଣଙ୍କର କ୍ରାଇଟେରିଆ ଅନୁସାରେ ଆପଣ ଏଇ ଜାଗାରେ ଜବ୍ କରିପାରିବେ। ଆଣ୍ଡ ନେକ୍ସଟ ପାର୍ଟ ହଉଛି କଣ, ଏଠି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ଆପଣଙ୍କୁ ଦେଖଉଛି, ଅଦର ପାର୍ଟରେ ବି ଦେଖିପାରିବେ। ୟା ସହିତ ଯୋଉମାନେ ବି ଦେଖନ୍ତୁ, ଇଭେନ୍ କମ୍ପ୍ୟୁଟର ଟିଚର ବା କମ୍ପ୍ୟୁଟର ସାଇନ୍ସର ଟିଚର ହୁଅନ୍ତୁ ବା କମ୍ପ୍ୟୁଟର ହଉ, ସେଠି ବି ଆପଣଙ୍କର ବି ଫେସିଲିଟି ଅଛି। ପିଜିଡିସିଏ ର ମାଗିଛି ଏଠି। ଏଠି ବି ଆପଣ ଦେଇପାରିବେ। ପିଜିଡିସିଏ ସାର୍ଟିଫିକେଟ ଥିବା ଦରକାର ତ କିଆ ଫେର ଡୋଏକ୍ ସାର୍ଟିଫିକେଟ ଥିବା ଦରକାର। ଏଠି କମ୍ପଲସରି ପିଜିଡିସିଏ କଥା ହିଁ ମେନସନ କରାହେଇଛି, କାରଣ ଏଟା କମ୍ପଲସରିଲି ରିକ୍ୱାର୍ଡ ଅଛି, ଆପଣ ଜାଣିଛନ୍ତି। ସୋ ଏଟା ଗୋଟେ ଆପଣଙ୍କୁ ଦେଖେଇଲି କ୍ରାଇଟେରିଆ, ଯୋଉଠିକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କମ୍ପଲସରି ମାଗୁଛି, ଯୋଉ ଜାଗାରେ କି ଆପଣ ଏ କୋର୍ସ କରିଥିବା ନିହାତି ଦରକାର। ଯଦି ଆପଣ କରିନାହାନ୍ତି, ଦେନ୍ ଆଜି ହିଁ ଯାଇକି କୋର୍ସର ଆଡମିସନ କରିପାରିବେ। ତ ୟାର ଯୋଉ ସିଲାବସ ଅଛି, ମୁଁ ଆପଣଙ୍କୁ ସିଲାବସ କିଛି ଦେଖେଇବି ବର୍ତ୍ତମାନ, ଯୋଉ ସିଲାବସରେ ଆପଣ ପାଠ ପଢିପାରିବେ। ତ ସିଲାବସ ଷ୍ଟ୍ରକ୍ଚର ଗୋଟେ ଯିବା ଏବଂ ତା ପୂର୍ବରୁ ଆମେ ଦେଖିବା ୟାର ଆପ୍ଲିକେସନ ପ୍ରୋସେସ କ'ଣ ଅଛି। ସୋ ଆପ୍ଲିକେସନ ପ୍ରୋସେସ ପାଇଁ କାଇଣ୍ଡଲି ଭିଜିଟ କରନ୍ତୁ ଆମର ସାଇଟ୍ dic.diceodisha.com visit କରନ୍ତୁ ଏବଂ ଏଠି ଆପଣ ଆୱାର କୋର୍ସେସ୍ ବାଇ ଟିଚର୍ସ ଟ୍ରେନିଂ ଲେଖା ହେଇଛି। ଏ ଟିଚର୍ସ ଟ୍ରେନିଂ ଉପରେ କ୍ଲିକ୍ କରନ୍ତୁ। ଆପଣ diceodisha.com ଗଲା ପରେ ଟିଚର୍ସ ଟ୍ରେନିଂ କ୍ଲିକ୍ କଲେ ଆପଣ ଏଇ ଟାଇପର ସାଇଟ୍ କି ଭିଜିଟ ହବ, ଯୋଉ ଜାଗାରେ ଆପଣ ଟୋଟାଲ ଡିଟେଲ ଇନଫର୍ମେସନ ପାଇପାରିବେ। ଏ ଜାଗାରେ ଯୋଉଠି ମୁଁ ଆପଣଙ୍କୁ ADNTT ବା ଆଡଭାନ୍ସ ଡିପ୍ଲୋମା ADNTT କୋର୍ସର ଇନଫର୍ମେସନ ଦବାକୁ ଚାହୁଁଛି, କାଇଣ୍ଡଲି ଦେଖନ୍ତୁ। ଏଠି ଆପଣଙ୍କର ଇନଫର୍ମେସନ ଭିତରେ ମେନ୍ ଜିନିଷ କଣ ଆସିଲା? ଆପଣଙ୍କର ମେଜର ପାର୍ଟ ଆସିଲା କୋଉଟା ଦେଖନ୍ତୁ ନା, ADNTT କୋର୍ସ ରିକ୍ୱାରମେଣ୍ଟ କାହିଁକି ଅଛି, ସେ ପାର୍ଟ ଉପରେ ଇନଫର୍ମେସନ ଦେଖନ୍ତୁ ଆଗେ। ADNTT Advance Diploma in Nursery Teachers Training, ଏଟା 24 ମନ୍ଥ ରହିବ ସେମିଷ୍ଟର ଆଣ୍ଡ କୋର୍ସ ଲେଭେଲ ହଉଛି ଆଡଭାନ୍ସ ଡିପ୍ଲୋମା ସେମିଷ୍ଟର, ମିନିମମ୍ +2 ପିଲାଟେ କରିପାରିବ। ଆଣ୍ଡ ଏଠି ଆଭରେଜ ଖର୍ଚ୍ଚ ଯୋଉ ରହୁଛି ବା କୋର୍ସ ଫିସ୍ ଆଭରେଜ ରହିବ ଏତିକି। ଆଣ୍ଡ ଏଠି ଆପଣଙ୍କର ଜବ୍ ଅପସନ୍ସ ଅଲ୍ ଟିଚର୍ସ ବା ଆସିଷ୍ଟାଣ୍ଟ ପ୍ରାଇମାରୀ ଟିଚର୍ସ ୟା ପରେ health assistant in-charge, home tutor, everything ଆପଣ କରିପାରିବେ, ଏଟା ଅପସନ୍ସ ଅଛି। ସୋ କୋର୍ସ ଡ୍ୟୁରେସନ ବୁଝିପାରିଲେ। ଏଲିଜିବିଲିଟି, କୋର୍ସ କରିକୁଲମକୁ ଯିବା। These are the course curriculum, ଯୋଉଟା କି ADNTT ଏଟା ହଉଛି ମେଜର କୋର୍ସ କରିକୁଲମ। ଏ ସବୁ ଚାପ୍ଟର ବା ସବଜେକ୍ଟ ଆପଣଙ୍କର ଅଛି, ଯୋଉଟା ଆପଣ ପଢିପାରିବେ: child psychology, modern method of teaching, principle of education. So ଏଗୁଡ଼ା ହଉଛି ଡିଫରେଣ୍ଟ ଡିଫରେଣ୍ଟ କୋର୍ସ କରିକୁଲମ ପୁରା ଏଠି ଆପଣଙ୍କୁ ଦିଆଯାଇଛି। Semester 1, semester 2, semester 3, total ସବୁ ଯାକ ସେମିଷ୍ଟର ଏଠି କୋର୍ସ କରିକୁଲମ ଆପଣଙ୍କୁ ଦିଆହେଇଛି, ଯୋଉଠିକି ଆପଣ ଏଇ ସବୁ କୋର୍ସ ଆପଣଙ୍କୁ କମ୍ପ୍ଲିଟ ବା ସବଜେକ୍ଟ ଆପଣଙ୍କୁ କମ୍ପ୍ଲିଟ କରିବାକୁ ପଡିବ। ଆଣ୍ଡ ଫାଇନାଲ ଏକ୍ସାମ, ୟାର ଏକ୍ସାମିନେସନ ସିଷ୍ଟମ କମ୍ପ୍ଲିଟ ଅନଲାଇନ ଅଛି, ଆପଣଙ୍କୁ କିଛି ହେଡାକ ନାହିଁ। ଏଟା ଅନଲାଇନ ଏକ୍ସାମ ଦେବେ ଏବଂ ଏଠି ଗ୍ରେଡେସନ ସିଷ୍ଟମ ରହିବ, ସାର୍ଟିଫିକେସନ ଅପସନ୍ସ ରହିବ, ଗ୍ରେଡେସନ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ମୁଁ ଆପଣଙ୍କୁ କହିଲି ସାର୍ଟିଫିକେସନ କଥା, ଏଠି ସାର୍ଟିଫିକେସନ ଯୋଉଟା ରହିବ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଯୋଉଟା କି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ଏଇଟା ଦେଖନ୍ତୁ, ୟାର ସାର୍ଟିଫିକେସନ ଯୋଉଟା କି ଆପଣ କରିବେ। ଏଇ ଯୋଉ ସାର୍ଟିଫିକେସନ ରହିଲା, ଇଏ ସାର୍ଟିଫିକେସନରେ ମେନ୍ ପାର୍ଟ ଦିଟା ରହିବ, ଯୋଉଟା କି ଆପଣ ଇମ୍ପୋର୍ଟାଣ୍ଟ ହେଇଥାଏ, କାରଣ ଆପଣ ଯୋଉ କୋର୍ସ କରୁଛନ୍ତି ସେ ସାର୍ଟିଫିକେଟଟା ଭ୍ୟାଲିଡ ହେବା ଦରକାର। ତ ଆପଣମାନଙ୍କୁ କମ୍ପ୍ଲିଟ ଗାଇଡଲାଇନ ଆମେ ଦଉଛୁ, ଯୋଉଟା କି ଆପଣ ଭଲସେ ବୁଝି ରଖନ୍ତୁ। ସାର୍ଟିଫିକେସନ ର ଅପସନ୍ସ ସବୁବେଳେ ଆପଣ ୟୁନିଭର୍ସିଟି ସାର୍ଟିଫିକେଟ ଚୁଜ କରିବେ, କାରଣ ବହୁତ କିଛି ଏଠି ଇନଷ୍ଟିଚ୍ୟୁଟ ଅଛନ୍ତି ଯୋଉମାନେ ସାର୍ଟିଫିକେଟ ଦଉଛନ୍ତି, but they are not approved by NCTE and UGC approved university. ତ ଏଠି ୟୁନିଭର୍ସିଟି ସାର୍ଟିଫିକେସନ ବେଟର ବେନିଫିଟ ହଉଛି କଣ? ଆପଣ NCTE UGC approved ୟୁନିଭର୍ସିଟିରୁ ପାଇବେ, ଯୋଉଟା କି ଆପଣଙ୍କ ସାର୍ଟିଫିକେଟ ସବୁ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ସବୁ ଜାଗା ପାଇଁ ଭ୍ୟାଲିଡ ହବ। ତ ସେଥିପାଇଁ ଆପଣ ଏଇ ଯୋଉ ସାର୍ଟିଫିକେଟ ଦେଖଉଛି ମୁଁ ଆପଣଙ୍କୁ, ଏଟା ସାର୍ଟିଫିକେଟର ଫର୍ମାଟ, ଯୋଉଟା କି RNTU ୟୁନିଭର୍ସିଟିର ସାର୍ଟିଫିକେଟ, ଯୋଉଟା କି ଆପଣଙ୍କର ମାନେ ସାର୍ଟିଫିକେଟ ଅପସନ୍ସ ରହିଲା, ଆପଣ ଏଇ ସାର୍ଟିଫିକେଟ ପାଇପାରିବେ ଆମ ପାଖରୁ। ଆଣ୍ଡ ତା ସହିତ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ, ୟା ସହିତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସାର୍ଟିଫିକେଟ ସହିତ ଆପଣଙ୍କର କୋର୍ସ କରିକୁଲମ, ଦିଟା ଜିନିଷ ଇମ୍ପୋର୍ଟାଣ୍ଟ ଅଛି। ସାର୍ଟିଫିକେଟ ଯେତେବେଳେ ଆପଣ ପାଉଛନ୍ତି, ସେତେବେଳେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ୟୁନିଭର୍ସିଟିର ହବା ଦରକାର ଏବଂ ଏଇ ସେମ୍ ADNTT ରେ ହିଁ ସାର୍ଟିଫିକେଟ ପାଇବେ। ଆପଣଙ୍କର ସିଲାବସ ଆଜ ୟୁଜୁଆଲ ଆପଣଙ୍କର ଅଛି, ଯୋଉଟା ଆପଣ ଦେଖିଲେ। ଆଣ୍ଡ ଆପ୍ଲିକେସନ ଲିଙ୍କକୁ ଯିବା। ଯଦି ଆପଣ ଆପ୍ଲାଇ କରୁଛନ୍ତି, ତ କୋଉ ପ୍ରୋସେସରେ ଆପ୍ଲାଇ କରିପାରିବେ? ତ ଆପ୍ଲିକେସନ କରିବା ପାଇଁ ଆପଣଙ୍କୁ ମୁଁ ବୁଝେଇ ଦେଇଥିଲି ଏବଂ ନେକ୍ସଟ ଆଉ ଥରେ ଆପଣଙ୍କୁ ଶୋ କରିଦଉଛି। ଏଠି ଆପଣ ଯାଇକି OTTC application form ଯାଆନ୍ତୁ ଏବଂ ଏଠି କ୍ଲିକ୍ କରିକି ଆପଣ ଏଠି ଆପ୍ଲିକେସନ ଆମ ପାଖରେ ପକେଇ ପାରିବେ। ଏବଂ ଏଠି ଆମ ପାଖରେ ଲିମିଟେଡ ସିଟ୍ସ ଅଛି। ଯଦି ଆପଣ ବର୍ତ୍ତମାନ ଚାହୁଁଛନ୍ତି ଅପରଚୁନିଟି ନେବା ପାଇଁ, ଯୋଉମାନେ ବର୍ତ୍ତମାନ ଯୋଉ ନୂଆ ଗଭର୍ଣ୍ଣମେଣ୍ଟର ଯୋଉ ଆସିଯାଇଛି ଶିଶୁ ବାଟିକା ଆଣ୍ଡ ଅଦର୍ସ, ସବୁ ଜାଗାରେ 2 ଇୟର୍ସ ହିଁ ମାଗିବ। ଆପଣ ଇଭେନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଯୋଉ ନୋଟିଫିକେସନ ବାହାରି ଦେଖନ୍ତୁ, ସେ କ୍ଲିୟରଲି ମେନସନ କରୁଛି 2 ଇୟର ମିନିମମ୍ ରିକ୍ୱାରମେଣ୍ଟ ଅଛି। 2 ବର୍ଷ ମିନିମମ୍ ନହେଲେ ଆପଣ କରିପାରିବେ ନାହିଁ। ସୋ 2 ଇୟର ର ଆପଣଙ୍କ ପାଖରେ ଅପସନ୍ସ କିଛି ବି ନାହିଁ। ଦେଖନ୍ତୁ, ଯଦି ଆପଣ 1 ଇୟର କରୁଛନ୍ତି, ମେ ବି ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ନୋଟିଫିକେସନ ବାହାରିଥିଲା, ଆପଣ ଏଟା ଦେଖିପାରିବେ। Government of Odisha School of Mass Education notification ବାହାରିଥିଲା 5 ଜାନୁଆରୀ 2019, ସେଟା ଗୋଟେ ନୋଟିଫିକେସନ ଥିଲା। ଏଠି କ୍ଲିୟର କଟ୍ ମେନସନ ହେଇଛି, ଆପଣ ଚାହିଁଲେ ଦେଖିପାରିବେ ଯେ ଯୋଉଠି ଆପଣ ପାସ୍ କରୁଛନ୍ତି ସେଟା NCTE approve ହେଇଥିବା ଦରକାର। ଦେଖନ୍ତୁ, NCTE ର ଗାଇଡଲାଇନ ଅନୁସାରେ ଆପଣ ପାସ୍ କରିଥିବା ଦରକାର ବା NCTE approve university ହେଇଥିବା ଦରକାର। ତା ସହିତ ଆପଣଙ୍କର ଯୋଉ କ୍ୱାଲିଫିକେସନ ଡିଟେଲ୍ସ ମେନସନ କରାହେଇଛି, ଆପଣ କ୍ୱାଲିଫିକେସନକୁ ମାର୍କ କରନ୍ତୁ। ଏଠି ଦେଇଛି ଦେଖନ୍ତୁ, କ୍ଲାସ 1 ଟୁ କ୍ଲାସ 5 ଯାଏଁ। ସୋ ମିନିମମ୍ ଆପଣଙ୍କର qualification minimum higher secondary +2 equivalent ହେବା ଦରକାର। ତା ସହିତ ଦେଖନ୍ତୁ, 2 ଇୟର ଡିପ୍ଲୋମା ଲେଖା ହେଇଛି ଷ୍ଟ୍ରେଟ୍। ଦେଖନ୍ତୁ, 2 ଇୟର ଡିପ୍ଲୋମା କ୍ଲିୟରଲି ଦେଖନ୍ତୁ, 2 year diploma is mandatory.
2 ବର୍ଷର ମିନିମମ୍ ଡିପ୍ଲୋମା ହେବା ଦରକାର, ଯୋଉଟା କି 2 ବର୍ଷ ଡିପ୍ଲୋମାଟା ଇମ୍ପୋର୍ଟାଣ୍ଟ ଅଛି ବୋଲି ଲେଖା ହେଇଛି କ୍ଲିୟରଲି, ଯୋଉଟା କି ମିନିମମ୍ 2 ଇୟର ଡିପ୍ଲୋମା ହେବା ଦରକାର। ଯୋଉଟା କି ଆପଣ ବର୍ତ୍ତମାନ ଆମଠୁ ଦେଖୁଛନ୍ତି, ଆମେ ଯୋଉଟା ଆପଣଙ୍କୁ ଶୋ କରୁଛୁ, ସେଟା 2 ଇୟର୍ସର ଡିପ୍ଲୋମା ହିଁ ଅଛି। ADNTT course 2 years ଅଛି, ଯୋଉଟା କି ଆପଣଙ୍କ ପାଇଁ ଏଠି ଅପସନ୍ସ ଅଛି। ଆପଣ ଗଭର୍ଣ୍ଣମେଣ୍ଟରେ ବି 2 ଇୟର୍ସ ଡିପ୍ଲୋମା କରିକି ବି ପାଇପାରିବେ। ଆଣ୍ଡ ପ୍ରାଇଭେଟ ସେକ୍ଟରରେ ତ ବାଇ ଡିଫଲ୍ଟ ଆପଣଙ୍କର ପ୍ରାଇଭେଟ ସ୍କୁଲ, ଇଭେନ୍ ବଡ ବଡ ସ୍କୁଲ ଯୋଉମାନେ ଅଛନ୍ତି, ଯୋଉମାନେ ଇଣ୍ଟରନ୍ୟାସନାଲ ସ୍କୁଲ ଆଣ୍ଡ ବଡ ବଡ ସ୍କୁଲ ଅଛନ୍ତି, ସେମାନେ ବି ମେଜରଲି 2 ଇୟର୍ସ କୋର୍ସ ହିଁ ପ୍ରିଫର କରୁଛନ୍ତି, ଯୋଉମାନେ 2 ଇୟର୍ସ ଡିପ୍ଲୋମା କରୁଛନ୍ତି। ତ ଯଦି ଆପଣଙ୍କ ପାଖରେ ଯୋଉ ସ୍କୋପ ଅଛି ଆପଣଙ୍କୁ ଦେଖେଇଲି ବର୍ତ୍ତମାନ, ଯୋଉମାନେ ଚାହୁଁଛନ୍ତି ଆପଣ ଏଇ କ୍ୟାରିୟର ସ୍କୋପ ଅପରଚୁନିଟି ପାଇବା ପାଇଁ, ତ ଆପଣଙ୍କ ପାଖରେ ଲିମିଟେଡ ଟାଇମ୍ସ ଅଛି। ତ ଆପଣ ଆମ ସାଇଟକୁ ଭିଜିଟ କରନ୍ତୁ। ଯଦି ଆପଣଙ୍କୁ ଡେସ୍କ୍ରିପସନ ଲିଙ୍କରେ ବି ଆମେ ଆମକୁ ଲିଙ୍କ ଦେଇ ଦଉଛୁ ଯୋଉଟାର ଆପ୍ଲିକେସନର, ଏବଂ ହ୍ୱାଟ୍ସଆପ ନମ୍ବର ବି ଆପଣଙ୍କୁ ଅପଡେଟ ମିଳିବ। ଡେସ୍କ୍ରିପସନ ଯାଇକି ଆପଣ ଲିଙ୍କ କ୍ଲିକ୍ କରିକି ଆପ୍ଲିକେସନ ଫର୍ମ ପକେଇ ପାରିବେ। ଆଣ୍ଡ ଯୋଉମାନଙ୍କର କିଛି ଡାଉଟ ବି ଅଛି, ସେମାନେ ଚାହିଁଲେ ଡାଇରେକ୍ଟଲି ଆମ ସହିତ କଥା ହେଇପାରିବେ ବାଇ କଲ୍ସ। ଏବଂ ଆମର ଡେସ୍କ୍ରିପସନରେ ଆପଣଙ୍କୁ details information about the ADNTT course, ଯୋଉଟା କି 2 ଇୟର ଡିପ୍ଲୋମା କୋର୍ସ, ଆପଣଙ୍କୁ ମିଳିଯିବ। ସୋ ଯୋଉମାନେ ବି କନଫ୍ୟୁଜ ଅଛନ୍ତି ଏପର୍ଯ୍ୟନ୍ତ ଯେ 2 ଇୟର୍ସ ଡିପ୍ଲୋମା କରିବେ ନା ନାହିଁ, so kindly request go for the notification. ମୁଁ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖେଇଲି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେଭିରେ ବି ନୋଟିଫିକେସନ ଦେଖେଇଲି, ଯୋଉଟା କି maximum 2 year diploma is highly demanded now, ଯୋଉଟା କି ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ରିକ୍ୱାରମେଣ୍ଟ ଅଛି। ଇଭେନ୍ ବଡ ବଡ ସ୍କୁଲ ପାଇଁ ବି ସେମ୍ ରିକ୍ୱାରମେଣ୍ଟ ଅଛି। ଇଭେନ୍ ଆପଣ ପ୍ରି ପ୍ରାଇମେରୀ ବି ଯାଆନ୍ତୁ, 1 ଟୁ 5 ଷ୍ଟାଣ୍ଡାର୍ଡ ଦେଖନ୍ତୁ, 2 ଇୟର ମାଗୁଛି। ଇଭେନ୍ ପ୍ଲେ ଗ୍ରୁପରେ ଯଦି ଆପଣ ଯାଉଛନ୍ତି, ଦେନ୍ ୱାନ୍ ଇୟର ଡିପ୍ଲୋମା କଲେ ବି ଚଳିବ, ଯୋଉଟାକୁ ଆମେ DNTT ବୋଲି କହୁଛନ୍ତି। ସୋ ଇଭେନ୍ ଯୋଉମାନେ ମାନେ ଏବେ ନୋଟିଫିକେସନ ଅନୁସାରେ ଦେଖିଲେ diploma in nursery teacher training ବି କରିପାରିବେ, that too be one year course, diploma in nursery teacher training. But ଏଠି ସୁବିଧା କ'ଣ ଅଛି? ଯଦି 2 ଇୟର୍ସ କରୁଛନ୍ତି ନା, ଆପଣଙ୍କର ୱାନ୍ ଇୟର ଯଦି ବି ବାହାରୁଛି ପୋଷ୍ଟ, ଦେନ୍ ୱାନ୍ ଇୟର ପୋଷ୍ଟ ପାଇଁ ବି ଆପଣ ଏଲିଜିବଲ ହେଇପାରିବେ। ଯଦି ୱାନ୍ ଇୟର କରିଛନ୍ତି, 2 ଇୟର ରିକ୍ୱାରମେଣ୍ଟ ବାହାରିଗଲା, ଦେନ୍ ଆପଣ କରିବା ପାଇଁ ମାନେ ଆପଣଙ୍କ ଆକ୍ସେପ୍ଟାନ୍ସ ନ ହେଇପାରେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ସାମ ଅନଲାଇନ ହିଁ ଦିଅନ୍ତୁ। ଆଣ୍ଡ ସେକେଣ୍ଡ ଜିନିଷ, ଆପଣଙ୍କର ସାର୍ଟିଫିକେସନ ୟୁନିଭର୍ସିଟି ହବା ଦରକାର, UGC approve ହବା ଦରକାର ବା NCTE ଆପ୍ରୁଭଡ ୟୁନିଭର୍ସିଟିରୁ ଆପଣଙ୍କର ସାର୍ଟିଫିକେସନ ହବା ଦରକାର, ଯୋଉଟା କି ଭ୍ୟାଲିଡ ରହିବ। କୌଣସି ଲୋକାଲ ସାର୍ଟିଫିକେଟ ବା ଇନଷ୍ଟିଟ୍ୟୁଟ ସାର୍ଟିଫିକେଟ ନିଅନ୍ତୁ ନାହିଁ ଏବଂ ରେକଗ୍ନାଇଜ ୟୁନିଭର୍ସିଟି ସାର୍ଟିଫିକେଟ ନିଅନ୍ତୁ ଏବଂ କ୍ଲାସ ରେଗୁଲାର ମୋଡରେ ଆପଣ କରିପାରିବେ ଘରେ ବସିକି। ସୋ ଆଜି ହିଁ ଆଡମିସନ ପାଇଁ ଆପ୍ଲିକେସନ ପକାନ୍ତୁ। ଲିମିଟେଡ ସିଟ୍ସ ଅଛି। ଯୋଉମାନେ ପକେଇ ନାହାନ୍ତି, ଟିଲ୍ ଟାଇମ ଆପ୍ଲାଏ କରିଦିଅନ୍ତୁ। ଏବଂ ନ୍ୟୁ NEP ର ଗାଇଡଲାଇନ ଅନୁସାରେ ଯୋଉ ଗଭର୍ଣ୍ଣମେଣ୍ଟର ନ୍ୟୁ ପୋଷ୍ଟ ଆସୁଛି ସବୁ, ଶିଶୁ ବାଟିକା ଆଣ୍ଡ ବାଳ ବାଟିକା and other Anganwadi workers everywhere, ଆପଣଙ୍କୁ ଏ 2 ଇୟର ଡିପ୍ଲୋମା ହିଁ କାମ କରିବ। ଏବଂ ଯେହେତୁ 2 ଇୟର ଡିପ୍ଲୋମା କରୁଛନ୍ତି, that too be BEd nursery ସହିତ ଏଟା ସମାନ ରହୁଛି, that too be applicable for everywhere. ତା ସହିତ ଯୋଉମାନେ ୱାନ୍ ଇୟର ବି କରିପାରିବେ, କରିବାକୁ ଚାହିଁବେ, DNTT କରନ୍ତୁ, diploma in nursery teacher training, ଯୋଉଟା କି ଆପଣଙ୍କୁ ଡିଟେଲ୍ସ ଭିଡିଓ ତା ଇନଫର୍ମେସନ ଆମେ ୟା ପୂର୍ବ ଭିଡିଓ ଦେଇଥିଲୁ, ଯୋଉଟା କି ଆପଣଙ୍କୁ ଲିଙ୍କରେ, ଡିସ୍କ୍ରିପସନ ଲିଙ୍କରେ ମିଳିଯିବ ଆପଣଙ୍କୁ। ତ ଟାଇମ ୱେଷ୍ଟ କରନ୍ତୁ ନାହିଁ। ସୋ ଆଜି ହିଁ ଯାଇକି ଷ୍ଟାର୍ଟ କରନ୍ତୁ ପ୍ରୋସେସ। ଯୋଉମାନେ ଆପ୍ଲିକେସନ ପକେଇବା ପାଇଁ ଚାହୁଁଛନ୍ତି ବା ଟାଇମ ମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଷ୍ଟାର୍ଟ କରିପାରିବେ। Thank you.